ନିଜ ସ୍ୱପ୍ନକୁ ପୂରା କରିବାକୁ ଯାଇ କିଏ କ'ଣ ଏମିତି କରେ? ନିଜ ସ୍ୱାମୀ, ପରିବାର ସମସ୍ତଙ୍କୁ ଛାଡ଼ିକି ପଳାଏ? ସିଏ ଏତେ ସ୍ୱାର୍ଥପର କେମିତି ହେଇପାରିଲା? ଯିବା ପୂର୍ବରୁ ଥରଟେ ପାଇଁ ବି ଚିନ୍ତା କରିପାରିଲାନି ସେ ଗଲା ପରେ ଅକ୍ଷୟର ଅବସ୍ଥା କ'ଣ ହବ? ବିଚରା, ତାକୁ ଏତେ ବଡ଼ ଆଘାତ ଲାଗିଲା ଯେ ସୁଇସାଇଡ୍ କରିବାକୁ ଚେଷ୍ଟା କଲା ସେ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା, ନହେଲେ ତ ଏତେବେଳକୁ।
ନାଇଁ ଜ୍ୟୋତିକା ମା, ଆପଣ ସେମିତି କୁହନ୍ତୁନି। ଅକ୍ଷୟ ମୋର ଗୋଟେ ବୋଲି ପୁଅ। ମୋ ପୁଅକୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋର ଆଉ ନିଜର ବୋଲି କେହି ନାହିଁ। ଆଉ ଆଜି ଯଦି ମୋ ପୁଅର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ଜି ଥାଉ ଥାଉ ମରିଯାଇ ସାରନ୍ତିଣି।
ଗୋଟେ କଥା କହିବି ଶାନ୍ତି ଦେବୀ, ଅର୍ଚ୍ଚନା ତ ପୂଜା ସହିତ ସବୁ କଥା ସେୟାର କରେ, ଦି ଭଉଣୀଙ୍କ ଭିତରେ ତ ପାଣି ବି ଗଳେନି। ମାନେ ଦି ଜଣ ଦି ଜଣଙ୍କ କଥା ନ ଜଣେଇଲେ ଟିକେ ଶାନ୍ତିରେ ରହି ବି ପାରନ୍ତିନି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଅର୍ଚ୍ଚନାର ଏଇ ପ୍ଲାନିଂ ବିଷୟରେ ପୂଜା କେମିତି ଜାଣିନି? ଦେଖ, ଅର୍ଚ୍ଚନା ଲେଟର ଛାଡ଼ିକି ଗଲା ପରେ ବି ପୂଜା କହୁଛି ଅର୍ଚ୍ଚନା ଏମିତି କାମ କେବେ ବି କରିବନି। ମୁଁ ବୁଝିପାରୁନି ସେ ଅର୍ଚ୍ଚନାର ଏତେ ସାଇଡ୍ କାହିଁ ନେଉଛି। ଛାଡ଼ନ୍ତୁ, ମୁଁ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅକ୍ଷୟ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଉ। କିନ୍ତୁ ମୋତେ ଲାଗୁଛି ସେ ଠିକ୍ ହେଇଗଲା ପରେ କ'ଣ ଆଗ ଭଳି ଶାନ୍ତିରେ ରହିପାରିବ, ଖୁସିରେ ରହିପାରିବ? ମୋ ମତରେ ତ ଅର୍ଚ୍ଚନା କ୍ଷମା ପାଇଲା ଭଳି ଯୋଗ୍ୟ ନୁହଁ। କିନ୍ତୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ତମେ ଅର୍ଚ୍ଚନାକୁ କ୍ଷମା କରିଦେବ।
ନା ଜ୍ୟୋତିକା ମା, ସେ ମୋ ସହିତ ଯଦି କିଛି ଭୁଲ କରିଥାନ୍ତା ତାହେଲେ ତାକୁ ମୁଁ ବହୁତ ସହଜରେ କ୍ଷମା କରିଦେଇଥାନ୍ତି। କିନ୍ତୁ ସେ ମୋ ପୁଅକୁ ଯୋଉ ଆଘାତ ଦେଇଛି, ଯୋଉଥିପାଇଁ ଅକ୍ଷୟ ଆଜି ସୁଇସାଇଡ୍ କରିବାକୁ ଗଲା, ଏଥିପାଇଁ ତାକୁ ମୁଁ ଏ ଜୀବନରେ କେବେ ବି କ୍ଷମା କରିପାରିବିନି। ମୋ ପୁଅ ହୁଏତ ତାକୁ କ୍ଷମା କରିଦେଇପାରେ, କିନ୍ତୁ ମୁଁ ତାକୁ ଏ ଜୀବନରେ ଆଉ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ନାନୀ, ନାନୀ, ଏମିତି କଣ? ନା, ଏଇଟା ସମ୍ଭବ ନୁହଁ, ସମ୍ଭବ ନୁହଁ। ଡେଭିଲ୍, ଡେଭିଲ୍, ମୋ କଥାକୁ ବିଶ୍ୱାସ କର, ବିଶ୍ୱାସ କର ମୋ କଥାକୁ। ମୁଁ ମୋଠୁ ବି ଅଧିକ ମୁଁ ମୋ ନାନୀକୁ ଜାଣିଛି। ସେ ସେମିତି କେବେ ବି କରିପାରିବନି। ଆରେ ମୋ ନାନୀ ପାଇଁ ତ, ମୋ ନାନୀ ପାଇଁ ତା ପରିବାର ଲୋକ ସେମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ ପାଏ ସେ। ଆଉ ସେ ଏତେ ଆମ୍ବିସିୟସ୍ ନୁହଁ କି ସେ ଜିଜୁକୁ ଆଉ ତା ପରିବାରକୁ ଛାଡ଼ିକି କୁଆଡ଼େ। ନା ନା ନା, ମୋ ନାନୀ ସେମିତି ନୁହଁ, ମୋ ନାନୀ ସେମିତି ନୁହଁ। ଡେଭିଲ୍, ଡେଭିଲ୍, ସବୁଠୁ ବଡ଼ କଥା କ'ଣ ଜାଣିଛ? ନାନୀ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହିଁ ନଥିଲା। ହଁ, ସେ ରାଜି ନଥିଲା। ଆରେ ଜିଜୁ ନିଜେ ତାକୁ ଏନକରେଜ କରେଇଥିଲେ। ଆଉ ନାନୀ ମୋ ସହିତ ଆଉ ଜିଜୁ ସହିତ କଥା ହେଇସାରିଲା ପରେ ହିଁ ଜବ୍ ପାଇଁ ରାଜି ହେଇଥିଲା।
ଡେଭିଲ, ତମେ ବି ନିଜେ କୁହ, ନାନୀ ଜବ୍ ପାଇଁ ଇଣ୍ଟରେଷ୍ଟେଡ ହିଁ ନଥିଲା, ତାହେଲେ ସିଏ ଏତେ ସବୁ ଜିନିଷ କାହିଁକି କରିବ? ହଁ, ସବୁ କିଛି ଛାଡ଼ିକି କୁଆଡ଼େ ଚାଲିଯିବ? କୁଆଡ଼େ ବି ନୁହଁ।
ଝାନ୍ସୀ ରାଣୀ, ଏଇସବୁ କଥା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ନିଜେ ବିଶ୍ୱାସ କରିପାରୁନି ଏସବୁ କଥା। ଆଉ ବର୍ତ୍ତମାନ ପରିସ୍ଥିତିରେ ଆମେ ଏଇ ଘଟଣାକୁ ନେଇକି ଇମୋସନାଲ ହେବା କଥା ନୁହଁ। ପ୍ରକୃତ ଘଟଣା ଉପରେ ନିଜର ନଜର ପକାଇବା ଉଚିତ, କାହିଁକିନା ନାନୀ ନିଜେ ସେଇ ଚିଠି ଲେଖିକି ଯାଇଛନ୍ତି ଆଉ ତମେ ନିଜେ ଦେଖିଲା ପରେ କହିଲ କି ସେଇଟା ତାଙ୍କ ନିଜ ହାତ ଲେଖା ବୋଲି। ଝାନ୍ସୀ ରାଣୀ, ତମେ ନିଜେ କୁହ, ୟାଠୁ ବଡ଼ ପ୍ରମାଣ ଆମ ପାଖରେ କ'ଣଟେ ହେଇଥାଇପାରେ? ଆଉ ତାପରେ ବି ମୁଁ ଜାଣେ ଅର୍ଜୁନାନୀ ଏମିତି କାମ କରିଥିବେ, ଏଇଟା ବିଶ୍ୱାସ କରିବା ସମ୍ଭବ ନୁହଁ। ତମ ପକ୍ଷରେ ସମ୍ଭବ ନୁହଁ କି ମୋ ପକ୍ଷରେ ସମ୍ଭବ ନୁହଁ। ଝାନ୍ସୀ ରାଣୀ, ଆମକୁ ଧୀରେ ଧୀରେ ଏସବୁ କଥା ଆକ୍ସେପ୍ଟ କରିବାକୁ ପଡ଼ିବ, କାହିଁକିନା ଏଇଆ ହିଁ ସତ।
ନା ନା, ସେଗୁଡ଼ାକ ସତ ନୁହଁ, ନୁହଁ ସତ। ମୋ ନାନୀ ସେମିତି ନୁହଁ, ମୋ ନାନୀ ସେମିତି ନୁହଁ। ମୋ ନାନୀ ବହୁତ ଭଲ। ଶୁଣ, ମୋ ନାନୀ ବିରୁଦ୍ଧରେ ଯେତେ ପ୍ରମାଣ ମିଳୁନା କାହିଁକି, ମୁଁ କେବେ ବି ସେସବୁ କଥାକୁ ବିଶ୍ୱାସ କରିବିନି, କେବେ ବି ନୁହଁ। ମୋ ନାନୀ କେବେ ଏମିତି କରିନଥିବ। ଶୁଣ, ସ୍ୱୟଂ ଭଗବାନ ଆସିକି ବି ଏ କଥା କହିଲେ ମୁଁ ଏ କଥାକୁ ବିଶ୍ୱାସ କରିବିନି, କାରଣ ମୋ ନାନୀ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଜାଣିଛି ମୋ ନାନୀ ବହୁତ ଭଲ। ମୋ ନାନୀ କେବେ ସେମିତି କରିନଥିବ, କେବେ ବି।
କବାଟ ଖୋଲ, ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ। କାହାକୁ ମୋ କଥା ଶୁଭା ହଉଛି କି ନାହିଁ? ମତେ ଏଠି କାହିଁକି ବନ୍ଦ କରି ରଖିଛ? ପ୍ଲିଜ ମତେ ଏଠି ବାହାର କର, ପ୍ଲିଜ। ହେଲ୍ପ! ରୁଦ୍ର, ରୁଦ୍ର, ତମେ ମତେ ଭିତରେ କାହିଁକି ବନ୍ଦ କରି ରଖିଛ? ପ୍ଲିଜ କବାଟ ଖୋଲ, ପ୍ଲିଜ। ରୁଦ୍ର, ରୁଦ୍ର, ମୋର ତମ ସହିତ କିଛି କଥା ଅଛି। ପ୍ଲିଜ କବାଟ ଖୋଲ, ପ୍ଲିଜ। ତମକୁ ମୋ କଥା ଶୁଭା ହଉଛି କି ନାହିଁ? ରୁଦ୍ର, ପ୍ଲିଜ କବାଟ ଖୋଲ, ପ୍ଲିଜ।
ବିଚାରୀ ଅର୍ଚ୍ଚନା ମୋତେ ହେଲ୍ପ କରିବାକୁ ଆସିଥିଲା। ଗୋଟେ ଷ୍ଟ୍ରେଞ୍ଜରକୁ, ଗୋଟେ ଅଚିହ୍ନା ଅଜଣା ଲୋକକୁ ହେଲ୍ପ କରିବାକୁ ପଳେଇ ଆସିଥିଲା। ସେଇଥିପାଇଁ ବଡ଼ ବଡ଼ ଲୋକମାନେ କହିଛନ୍ତି ଯେ ଦୁନିଆଟା ବହୁତ ଖରାପ, ଏଠି ସମସ୍ତଙ୍କୁ ବିଶ୍ୱାସ କରିବା ଭୁଲ। ବିଚାରୀ, ତାକୁ ଏତିକି ଟିକେ ବି ଜଣା ନାହିଁ ଯେ ଆଗକୁ ତା ସାଙ୍ଗରେ କ'ଣ ହବାକୁ ଯାଉଛି।
ମେଡିସିନ ଖାଉଛ ଯେ?
ନାଇଁ ମ ଆସୁ, ମୁଣ୍ଡଟା ଜୋରରେ ବିନ୍ଧୁଛି ତ ସେଇଥିପାଇଁ ଏ ଯେଉଁ ଔଷଧଟା ଖାଇଦେଲି ଟିକେ। ଆଉ ବର୍ତ୍ତମାନ ମୁଁ ଜାଣି ଜାଣିକି ଟେନସନ୍ ଦେବାକୁ ଚାହୁଁନି, କାହିଁକିନା ଏମିତିରେ ସେ ଟେନସନ୍ରେ ଅଛନ୍ତି ଏ ଯେଉଁ ଘଟଣା ଘଟିଲା, ତ ଆଉ ଥରେ ମୁଁ ତାଙ୍କୁ ଏମିତି ଡାକିକି ଟେନସନ୍ ଦେବାକୁ ବିଲକୁଲ ବି ଚାହୁଁନି। ଆଉ ତାପରେ ଏଇ ଯେଉଁ କ'ଣ ବାମଟା ଲଗେଇଦେଲେ ତ ମୁଣ୍ଡ ବିନ୍ଧାଟା ଭଲ ହେଇଯିବ। ଆଉ
ମତେ ଦିଅ, ମୁଁ ବାମଟା ଲଗେଇ ଦଉଛି। ଦେଖ, ମୁଁ ବହୁତ ବଢ଼ିଆ ସେ ମାଲିସ କରିଦେବି, ତମ ମୁଣ୍ଡ ବିନ୍ଧା ପୁରା ଠିକ ହେଇଯିବ। ହେଲା? ହଁ, ରୁହ, ଲଗେଇ ଦଉଛି।
ଆସୁ ଆସୁ, ଛାଡ଼ ଛାଡ଼, ତମର କୌଣସି ଆବଶ୍ୟକତା ନାହିଁ ମୋ ମୁଣ୍ଡରେ ବାମ ଲଗେଇବା, ମୁଁ ନିଜେ ଲଗେଇ ପାରିବି। ତମେ ଯାଅ, ତମ ରୁମକୁ ଯାଅ, ବହୁତ ରାତି ହେଲାଣି, ତମେ ଗଲ ଯାଅ।
ସେ ଏବେ କ'ଣ ତମେ ମୋତେ ତମ ସାଙ୍ଗ ବୋଲି ଭାବୁନ? ତମ ଉପରେ କ'ଣ ମୋର ସେତିକି ବି ଅଧିକାର ନାହିଁ ଯେ ମୁଁ ତମ ମୁଣ୍ଡରେ ବାମ୍ ବି ଲଗେଇ ପାରିବିନି?
ଆସୁ, ତମେ ମୋର ପ୍ରତ୍ୟେକଟି କଥାକୁ ସଦାବେଳେ ଭୁଲ ବୁଝୁଛ। ବର୍ତ୍ତମାନ ମୋ କଥାଟାକୁ ଭୁଲ ବୁଝିଲ। ଆରେ ଆସୁ, ମୋ କହିବା ମାନେଟା ଏଇଆ କି ମୋ ପାଇଁ ତମେ କଷ୍ଟ ନେବା କୌଣସି ଆବଶ୍ୟକତା ନାହିଁ, ମୋ ପାଇଁ କଷ୍ଟ ନିଅନି ତମେ। ତାପରେ ବି ବହୁତ ରାତି ହେଲାଣି, ତମେ ଯାଅ ତମ ରୁମକୁ ଶୋଇବ, ମୁଁ ନିଜେ ମୋ ବାମ ଲଗେଇଦେବି।
କିଛି ବି କଷ୍ଟ ହବନି ମତେ, ତମକୁ ବାମ୍ ଲଗେଇଦେଲେ ଭଲ ଲାଗିବ। ହେଲା, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ହେଲା, ମୁଁ ବାମ୍ ଲଗେଇ ଦଉଛି। ରୁହ, ତମେ ପଛକୁ ଆସ।
ଆରେ କିଛି ଆବଶ୍ୟକତା ନାହିଁ, ମୁଁ କହୁଛି।
ନା ନା, ଲଗେଇ ଦଉଛି, ଲଗେଇ ଦଉଛି, ଲଗେଇ ଦଉଛି, ଭଲ ଲାଗିବ। ଶିବ, ତମର ମନେ ଅଛି ଆମେ ଆଗରୁ କେତେ କେତେ ମିଶିକି ରହୁଥିଲେ, କେତେ କଥାବାର୍ତ୍ତା ହଉଥିଲେ? ସତରେ I really miss those days. ମାନେ ମୁଁ ସେ ସବୁ ଦିନକୁ ବହୁତ ମିସ୍ କରୁଛି ଆକ୍ଚୁଆଲି। ତମେ ମିସ୍ କରୁନା? ଶିବ, ମୁଁ ପା ତମକୁ କ'ଣ କହୁଛି, ତ ତମେ କିଛି କହିଲନି କାହିଁକି? ତମେ ମିସ୍ କରୁନା?
ଆସୁ, ବର୍ତ୍ତମାନ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଁ କୌଣସି ପ୍ରଶ୍ନର ଉତ୍ତର ଦେବାର ପରିସ୍ଥିତିରେ ନାହିଁ। ତମେ ମୋତେ କିଛି ପଚାରନି, ହେଲା?
ହଉ ହଉ, ସରି ସରି ସରି, ତମେ ଏବେ ଚୁପଚାପ ହେଇ ବସ, ମୁଁ କହୁଛି ତମେ ଶୁଣ, ହେଲା?
କ'ଣ ହେଇଛି ଶିବ? କ'ଣ ହେଇଛି କି? ତୋ ଦେହ ଭଲ ନାହିଁ?
ନାଇଁ ମୋ ଜ୍ୟୋତିକା ମା, ମୁଣ୍ଡରେ ଟିକେ ଜୋରେ ବିନ୍ଧୁଥିଲା ତ ଏଇଠି ବସିକି ସେଇ ମୁଣ୍ଡ ବିନ୍ଧା ଟାବଲେଟଟା ଟିକେ ଖାଇଦେଲି। ଆଉ ଆସୁଙ୍କୁ ମନା କରୁଛି ମୋ ମୁଣ୍ଡରେ ବାମ ଲଗେଇବା ପାଇଁ, ସେ ତ ଠିଆ ହେଇକି ମୋ ମୁଣ୍ଡରେ ବାମଟା ଲଗାଉଛନ୍ତି। ଆଉ କ'ଣ? ଆସୁ, ରାତି ହେଲାଣି, ତମ ରୁମକୁ ଯାଅ।
ଆସୁ ତା ରୁମକୁ କାହିଁକି ଯିବ? ଶିବ, ଆସୁକୁ କ'ଣ ତୁ ତୋ ସାଙ୍ଗ ବୋଲି ଭାବୁନୁ? ଏଥିରେ ଅସୁବିଧା କ'ଣ ଅଛି? ସେ ତୋତେ ବାମ ଲଗେଇ ପାରିବନି? ଆରେ ବାବା, ତାର ଦାୟିତ୍ୱ ଅଛି, ତୋତେ ସେ ବାମ ଲଗେଇଦବ। ତୁ ବସିଲୁ।
ହଁ ଯେ ଜ୍ୟୋତିକା ମା,
ତୋତେ କହିଲି ନା, ବସ୍।
ତାହେଲେ ମୁଁ କରିଦେବି ନିଜେ।
ବସେ।
ବସ ବସ, ତମେ ବସ ବସ।
ଆସୁ, ଶିବର ମୁଣ୍ଡ ଭଲ ନହେଲା ପର୍ଯ୍ୟନ୍ତ ତା ମୁଣ୍ଡରେ ଭଲ କି ବାମ ଲଗେଇକି ମସାଜ କରିଦେ।
ହଁ ହଁ ମମ୍, ହଁ ଠିକ ଅଛି, ତମେ ଜମା ଟେନସନ୍ ନିଅନି।
ଜ୍ୟୋତିକା ମା, କୌଣସି
ଚୁପ୍ କରିଦେଉଛି, ଆରାମରେ ବସ।
ୱାଓ, କେଡ଼େ ସୁନ୍ଦର ଲାଗୁଛି ଦି ଜଣଙ୍କର ଯୋଡ଼ି।
ଯାହା ହଉ, ଆଜି ମୋର ସବୁଠୁ ବଡ଼ ଭାଗ୍ୟର ଦିନ। କେତେ ଦିନ ପରେ ମୁଁ ଆଜି ଶିବଙ୍କ ସହିତ ଟିକେ ସମୟ କାଟି ପାରୁଛି। Thank ଗଡ୍। ଯାଅ, ସେ ପୂଜା ଆଜି ଏଠି ଆଖପାଖରେ ନାହିଁ। ଭଗବାନ କରନ୍ତୁ କିଛି ନା କିଛି ବାହାନା କରି ମୁଁ ଏଣିକି ସବୁଦିନ ଏମିତି ଶିବଙ୍କ ସହିତ ଟିକେ ସମୟ କାଟିବାର ସୁଯୋଗ ପାଆନ୍ତି କି। ରୁଦ୍ର, ଏସବୁ କ'ଣ? ହଁ, ଏସବୁ କ'ଣ? ତମକୁ ମୁଁ ପ୍ରତିଟି ମୁହୂର୍ତ୍ତ ହେଲ୍ପ କରି ଆସିଛି, ଆଉ ତମେ ତାପରେ ବି ମତେ ଏଠି ବନ୍ଦୀ କରିକି ରଖିଛ। କାହିଁକି? କାହିଁକି ରୁଦ୍ର?
Archana, you know, you are so beautiful and very intelligent also. କିନ୍ତୁ ନା ନା, ବିଲକୁଲ ବି ନୁହଁ। ସେଇଥିପାଇଁ ମୁଁ ବିଛେଇଥିବା ଜାଲରେ ତୁମେ ଆରାମସେ ପଶିଗଲ, ମୋତେ ବେଶୀ କିଛି କଷ୍ଟ କରିବାକୁ ପଡ଼ିଲାନି। ଆଚ୍ଛା ଅର୍ଚ୍ଚନା, ତମକୁ ଲାଗୁନି ଯେ ତମେ ମୋତେ ବିଶ୍ୱାସ କରିକି, ମୋ କଥାକୁ ଭରସା କରିକି ଗୋଟେ ବହୁତ ବଡ଼ ଭୁଲ କରିଦେଲା ଭଳିଆ? ନାଇଁ, ବିଲକୁଲ ବି ନୁହଁ। ତମେ ଇଣ୍ଟେଲିଜେଣ୍ଟ ନୁହଁ, ବହୁତ ବଡ଼ ବୋକି ତମେ। କାହିଁକି? କ'ଣ ପାଇଁ ଅର୍ଚ୍ଚନା, ତମେ ମୋ ପାଇଁ ତମ ପରିବାର ଲୋକଙ୍କୁ ଧୋକା ଦେଲ? ତମେ ମୋ ପାଇଁ ତମ ଅକ୍ଷୟଙ୍କୁ ମିଛ କହିଲ? କାହିଁକି? କାହିଁକି ଅର୍ଚ୍ଚନା?
ତମେ ଏକଦମ ଠିକ କହିଛ। ମୋ ପରିବାର ଲୋକ, ମୋ ନିଜ ଲୋକମାନଙ୍କୁ ମିଛ କହିବା ମୋର ଉଚିତ ନଥିଲା। କିନ୍ତୁ ଗୋଟିଏ ଅପରିଚିତ, ଗୋଟିଏ ଅଜଣା ଲୋକକୁ ବିଶ୍ୱାସ କରିକି ଏଠିକି ଚାଲି ଆସିବା ଆଉ କାହାକୁ କିଛି ନ ଜଣି ଏତେ ବଡ଼ ଭୁଲ କରିବା ମୋ ପାଇଁ ସବୁଠୁ ବଡ଼ ଭୁଲ ଥିଲା। ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼। ରୁଦ୍ର, ତମେ ମୋଠୁ କ'ଣ ଚାହୁଁଛ? ହଁ, ତମେ ମୋତେ ଏଠି ଆଣିକି କାହିଁକି ବନ୍ଦୀ କରି ରଖିଛ? କାହିଁକି?
ଓ ଅର୍ଚ୍ଚନା, ସବୁ କଥାରେ ତରତର, ସବୁ କଥାରେ ଛାନିଆ। ବାବା, ଜାଣିବ, ଧୀରେ ଧୀରେ ସବୁ କଥା ଜାଣିବ। ମୁଁ ହିଁ ତମକୁ କହିବି। କିନ୍ତୁ ହଁ, ଏବେ ନା ବାସ୍ ଗୋଟେ କଥା ଜାଣିକି ରଖ ଆଉ ମୁଣ୍ଡରେ ପୁରେଇ ଦିଅ, ସବୁଦିନ ପାଇଁ ତମେ କେବଳ ଏଇଠି ରହିବ, ଆଉ କୁଆଡ଼େ ଯାଇପାରିବନି।
ରୁଦ୍ର, ତମେ ଗୋଟେ କଥା ମନେ ରଖ, ମୋ ପରିବାର ଲୋକ ମୋତେ ଏବେ ଖୋଜୁଥିବେ, ଆଉ ଯୋଉ ପର୍ଯ୍ୟନ୍ତ ସେମାନେ ମୋତେ ନ ପାଇଛନ୍ତି ସେଇ ପର୍ଯ୍ୟନ୍ତ ସେମାନେ କେବେ ବି ଚୁପ୍ ହେଇ ବସିବେନି। ଆଉ ପୂଜା ଅକ୍ଷୟ ତମକୁ କେବେ ବି ଛାଡ଼ିବେନି, ତମକୁ କେବେ ବି କ୍ଷମା କରିବେନି।
ଡରିଗଲି ମୁଁ, ପୁରାପୁରି ଡରିଗଲି।
ଆଚ୍ଛା ଶୁଣ ଅର୍ଚ୍ଚନା, ଏଠି ତୁମକୁ ବୋକା ଲେଖା ହେଇଛି? ଏଠି ଲେଖା ହେଇଛି ବୋକା? ନାଇଁ ନା, I am so intelligent. ଆରେ ବାବା, ସେମାନେ ଯେମିତି ଜୀବନ ସାରା ମୋ ପାଖରେ ନ ପହଞ୍ଚି ପାରିବେ, ତାର ରାସ୍ତାଟା ବି ମୁଁ ବନେଇ ଦେଇଛି। ହୋଟେଲ ରୁମ୍ରେ ତମ ହାତ ଲେଖା ଲେଟର ଗୋଟେ ଛାଡ଼ିକି ଆସିଛି, ଯୋଉଥିରେ କ୍ଲିଅରଲି ଲେଖା ହେଇଛି ଯେ ଅର୍ଚ୍ଚନା ମାନେ ତମେ ତମ ଲାଇଫରେ, ତମ କ୍ୟାରିୟରରେ ଆଗକୁ ଉଠିବାକୁ ଚାହୁଁଛ, ଆଗକୁ ବଢ଼ିବାକୁ ଚାହୁଁଛ, ଆଉ ଯୋଉଥିପାଇଁ ତମେ ପୁରା ପରିବାରକୁ ଛାଡ଼ିକି, ଅକ୍ଷୟଙ୍କୁ ଛାଡ଼ିକି ସବୁଦିନ ପାଇଁ ଦୂରକୁ ଯାଉଛ। ଆଉ ତମକୁ ଲାଗୁଛି, ସିରିୟସଲି କହିଲ, ତମକୁ ଲାଗୁଛି ଯେ ସେମାନେ ଲେଟରଟା ପଢ଼ି ସାରିଲା ପରେ ତମ ଘର ଲୋକ ଯେମିତିଆ ତମକୁ ଖୋଜିବେ ନା? ୟା ପରେ ସେମାନେ କେବଳ ଗୋଟିଏ ଜିନିଷ କରିବେ, ଆଉ ସେଇଟା ହଉଛି ଘୃଣା। ଆଉ ଯୋଉଟା କରିବା ସେମାନେ ଆରମ୍ଭ ବି କରିଦେଇ ସାରିଲେଣି।
ସତରେ ସତରେ ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼। ପୂଜା ଆଉ ଅକ୍ଷୟ ପାଖରେ ସତ ଲୁଚି ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ଏବେ ମୁଁ ମୋ କଲା କର୍ମ ଫଳ ଭୋଗୁଛି। ମା, ହେ ମା ଦୁର୍ଗା, ପୂଜା ଆଉ ଅକ୍ଷୟଙ୍କର ଭରସା ଯେମିତି ମୋ ଉପରୁ ତୁଟିବାକୁ ଦବୁନି ମା, ତୁଟିବାକୁ ଦବୁନି।